ଦେଢ଼ ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଶାସନଭାର ସମ୍ଭାଳୁଛନ୍ତି। ଓଡ଼ିଶାର ଲୋକେ ଆଶା କରିଥିଲେ, ବହୁ ସ୍ୱପ୍ନ ଦେଖିଥିଲେ ଏବଂ ଏ ଦଳ ଏବଂ ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କୁ ବହୁତ ସ୍ୱପ୍ନ ଦେଖାଇଥିଲେ ଏବଂ ଆଜି ସେ ସ୍ୱପ୍ନ କେତେ ଦୂର କାର୍ଯ୍ୟ ବାସ୍ତବତାରେ ପରିଣତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ ଏବଂ ନିର୍ବାଚନ ପୂର୍ବରୁ କେଉଁ କେଉଁ ପ୍ରତିଶ୍ରୁତି ଜବାବ ଓଡ଼ିଶାବାସୀଙ୍କୁ ଦେଇଥିଲେ ଏବଂ କେତେ ଦୂର ତାହା ପାଳନ କରିବାରେ ଆନ୍ତରିକତା ଦେଖାଇଛନ୍ତି, ସକ୍ଷମ ହୋଇଛନ୍ତି ଏବଂ ସଫଳତା ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଏକ ନିର୍ବାଚନ ହେଉଛି, ଏଇଟା ସ୍ୱାଭାବିକ, ସେ ବିଷୟରେ ଓଡ଼ିଶାବାସୀ ଏବଂ ନୂଆପଡ଼ାବାସୀ ତାର ସମୀକ୍ଷା କରିବେ। ସମସ୍ତେ କରିବେ। ସମସ୍ତଙ୍କର କର୍ତ୍ତବ୍ୟ ବି ଏଇଟା ଏବଂ ସମସ୍ତଙ୍କର ଅଧିକାର ବି ଏଇଟା। ଆଜି ଆପଣ ଦେଖୁଥିବେ ଯେ ଓଡ଼ିଶାରେ 30 ବର୍ଷ ତଳେ, 35 ବର୍ଷ ତଳେ ଓଡ଼ିଶାର ମହିଳାମାନଙ୍କର ଯେଉଁ ଅବସ୍ଥା ଥିଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ଦାୟିତ୍ୱ ଗ୍ରହଣ କରିଥିଲେ 1990 ମସିହାରେ, ଏକ ବୈପ୍ଳବିକ ପରିବର୍ତ୍ତନ ମହିଳାମାନଙ୍କର ଆଣିବାର ପ୍ରୟାସ ଆରମ୍ଭ କରିଥିଲେ ଏବଂ ପ୍ରଥମ କରି ଭାରତବର୍ଷରେ ସମ୍ବିଧାନ ସଂଶୋଧନ ହେବା ପୂର୍ବରୁ, ସମ୍ବିଧାନର 73 74ତମ ସଂଶୋଧନ ପୂର୍ବରୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକ ସରକାର କରିଥିଲେ ଏବଂ ସେହିଦିନଠାରୁ ଓଡ଼ିଶାରେ ମହିଳା ଜାଗରଣର ଏକ ନୂତନ ଯୁଗ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ନେତୃତ୍ୱରେ ଯେଉଁ ସରକାର ହେଇଥିଲା, ଓଡ଼ିଶାରେ ମହିଳା ଜାଗରଣର ଏବଂ ମହିଳାମାନଙ୍କୁ ସମାଜର ପ୍ରତିଟି କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଦେବାର ଏକ ନୂଆ ଇତିହାସ ନବୀନ ପଟ୍ଟନାୟକ ସରକାର ସୃଷ୍ଟି କରିଥିଲେ। ଏବଂ ଆମେ ଆଶା କରୁଥିଲୁ ଯେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସେ ପ୍ରକ୍ରିୟାକୁ ଆହୁରି ଆଗକୁ ନେବେ ଏବଂ ସେଇଟା ତାଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା। କିନ୍ତୁ ଆପଣ ଯଦି ଗତ ଦେଢ଼ ବର୍ଷ ଶାସନର ରିପୋର୍ଟ କାର୍ଡ଼ ଦେଖିବେ, ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଦେଖି। ମୋ ପାଖରେ ଅଳ୍ପ କିଛି ଫିଗର ଅଛି, ଆପଣମାନଙ୍କୁ ଦେବି ଯେ ପ୍ରତିଦିନ ଓଡ଼ିଶାରେ, ଏଇଟା ଆମର ବ୍ୟକ୍ତିଗତ ରିପୋର୍ଟ ନୁହେଁ, ଏଇଟା ହେଉଛି ଏ ଯେଉଁ ୟାର ରିପୋର୍ଟ, ଭାରତ ସରକାରଙ୍କ ରିପୋର୍ଟ, ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ରେପ୍ ହେଉଛି।
NCRB, National Crime Report Bureau.
NCRB report, NCRB, National Crime ବ୍ୟୁରୋର ରିପୋର୍ଟ ଏଇଟା। ଏଇଟା କାହାରି ମନଗଢ଼ା ରିପୋର୍ଟ ନୁହେଁ, ଏଇଟା ଭାରତ ସରକାରଙ୍କର ଏପ୍ରୁଭ୍ଡ ରିପୋର୍ଟ ଏଇଟା, ଯେ ପ୍ରତିଦିନ ଓଡ଼ିଶାରେ ସର୍ବନିମ୍ନ 15ଟି ମହିଳାଙ୍କର ପର ଡେ ରେପ୍ ହେଉଛି, ଅଭୂତପୂର୍ବ। ଏବଂ ପ୍ରାୟ 4000 ରେପ୍ ହେଇସାରିଲାଣି ଯେ 15 ମାସର, 16 ମାସର ଶାସନ ଭିତରେ ଓଡ଼ିଶାରେ ଯେଉଁ ରିପୋର୍ଟେଡ୍ 4000 ମହିଳାମାନଙ୍କର ଧର୍ଷଣ କେସ୍ ହେଇସାରିଲାଣି। ଓଡ଼ିଶାର ଇତିହାସରେ କେବେ ଏଇଟା ଘଟିନଥିଲା। ଏବଂ ଅନରିପୋର୍ଟେଡ୍ କେସ୍ ତ ବହୁତ ଅଛି। ଯଦି ଅନରିପୋର୍ଟେଡ୍ କେସ୍କୁ ଆପଣ ମିଶିବେ, ସଂଖ୍ୟା ଆହୁରି ବଢ଼ିଯିବ। ଏଇଟା ହେଉଛି ମହିଳା ଜାଗରଣର ସଦ୍ୟତମ ଉଦାହରଣ ଭାରତୀୟ ଜନତା ପାର୍ଟି ସରକାରର। ଏବଂ 40,000 ଯେଉଁଟା କେସେସ୍ ଏଗେନଷ୍ଟ ୱିମେନ୍, ଏଇଟା ମୁଁ ରେପ୍ କଥା କହିଲି, ମହିଳାମାନଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ନିର୍ଯାତନା, ସେଇଟା ଏ ସରକାରର କାର୍ଯ୍ୟକାଳ ଭିତରେ 40,000 କେସ୍ ରିପୋର୍ଟେଡ୍ ହେଲାଣି, ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ। ଏବଂ ଏ ସରକାର ମହିଳା ଜାଗରଣର କଥା କହୁଛନ୍ତି। ତେଣୁ ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳାକୁ ସୁରକ୍ଷା ଦେବା, ଓଡ଼ିଶାରେ ମହିଳାମାନଙ୍କୁ ସମାଜର ପ୍ରତି କ୍ଷେତ୍ରରେ ଆଗକୁ ନେବାର ଏବଂ ଓଡ଼ିଶାରେ ରାଜନୈତିକ ଅଧିକାର ମହିଳାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏ ସରକାର ଦେଢ଼ ବର୍ଷ ଭିତରେ ତାକୁ ଚୁରମାର କରିଦେଲେ। ଏଇଟା ହେଉଛି ଏ ସରକାରଙ୍କର ରିପୋର୍ଟ କାର୍ଡ଼। ଗତ ଏଇଟା ଗୋଟିଏ ଦିଗ ମୁଁ କହୁଛି, ଅନ୍ୟାନ୍ୟ ବହୁତ ଦିଗ ଅଛି, ଆମର ଭାଇମାନେ କହିବେ। ଏବଂ ଯେଉଁ ପ୍ରତିଶ୍ରୁତି ଏ ସରକାର ଦେଇଥିଲେ ଲୋକଙ୍କୁ, ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କହୁଛନ୍ତି ଯେ ଓଡ଼ିଶାରେ କେତେ ଲକ୍ଷ, କେତେ ଲଖପତି ଦିଦି ତିଆରି ହେଲେ, 17 ଲକ୍ଷ ଲକ୍ଷପତି ଦିଦି ତିଆରି ହେଲେ। ବୋଧେ ଆମେ କେହି ଗଣିତ ପଢ଼ିନାହୁଁ, ଅର୍ଥଶାସ୍ତ୍ର ପଢ଼ିନାହୁଁ। ଭାରତବର୍ଷରେ ଅର୍ଥଶାସ୍ତ୍ର ନୂଆ ଡେଫିନେସନ୍ ଏ ସରକାର ଆରମ୍ଭ କଲେ ଯେ ଲଖପତି ଦିଦିର ଡେଫିନେସନ୍ କ'ଣ ମୁଁ ବୁଝିପାରୁନାହିଁ। ସରକାର ସୁଭଦ୍ରା ଯୋଜନାର ବହୁତ ଡିଣ୍ଡିମ ବାଡ଼ଉଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଯେତେ ଟଙ୍କା ସରକାର ଦେବାର ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ତାକୁ ଦେଲେ ନାହିଁ। ବର୍ଷକ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କେତୋଟି କେତେ ଦେଉଛନ୍ତି? 5 ବର୍ଷରେ 50,000 ଟଙ୍କା ଦେବେ।
ତ ସରକାର ନିଜ ନିର୍ବାଚନ ଇସ୍ତାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଉଲ୍ଲଂଘନର ଏଇଟା ଅନ୍ୟତମ। ଏବଂ ଯଦି ଆପଣ ତାକୁ ହିସାବ କରିବେ, ସରକାର ଯେତେ ଟଙ୍କା ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଦେଉଛନ୍ତି, ପ୍ରତିଦିନ ତାର ହିସାବରେ 28 ଟଙ୍କା 30 ପଇସା ପଡ଼ୁଛି। ଏବଂ 28 ଟଙ୍କା 30 ପଇସା ଦୈନିକ ଦେଇ ଯଦି ବର୍ଷେ ଭିତରେ ସରକାର ଏତେ ଲକ୍ଷ ଲଖପତି ଦିଦି ତିଆରି କରିଦେଲେ, ତାହେଲେ ନୋବେଲ ପୁରସ୍କାର ପାଇଥିବା ଅର୍ଥଶାସ୍ତ୍ରଜ୍ଞମାନଙ୍କୁ ପୁଣି ଥରେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ଲଖପତିର ଡେଫିନେସନଟା କ'ଣ। ତେଣୁ ସରକାର ଭୁଆଁ ବୁଲାଉଛନ୍ତି ଏବଂ ପ୍ରଥମ କିଛି କିଛି କିସ୍ତି ଦେଲା ପରେ, ଦ୍ୱିତୀୟ କିସ୍ତି ଦେଲା ପରେ, ତୃତୀୟ କିସ୍ତି ବେଳକୁ ସରକାର ବହୁତ କାଟଛାଟ କଲେଣି। ଏଇଟା ହେଉଛି ମହିଳାମାନଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ। ଆପଣ ଦେଖିଥିବେ ଯେ ଓଡ଼ିଶା ଗୋଟେ ଧାନ ଉତ୍ପାଦନରେ ଗୋଟେ ଶ୍ରେଷ୍ଠ ରାଜ୍ୟ। ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ଧାନ ଉତ୍ପାଦନରେ ରେକର୍ଡ଼ କରନ୍ତି ଏବଂ ଓଡ଼ିଶାର ଶସ୍ୟର ଯେତିକି ସଂଗ୍ରହ ହୁଏ, ପଶ୍ଚିମ ଓଡ଼ିଶାର ଅଧିକ ଯାଏ। ଏବଂ ସରକାର ଗର୍ବ କରୁଛନ୍ତି ଯେ ପାର୍ କୁଇଣ୍ଟାଲ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ସରକାର ଚାଷୀମାନଙ୍କୁ ଦେଉଛନ୍ତି। ଏବଂ ଇନପୁଟ୍ ସବସିଡ଼ିକୁ କମ୍ କରିବା ପାଇଁ ଏବଂ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ପାଇବାରୁ ବଞ୍ଚିତ କରିବା ପାଇଁ ସରକାର ଚାଷୀ ପଞ୍ଜୀକରଣ ନୂଆ ନୀତି ଏଥର ଆରମ୍ଭ କରିଦେଲେ ଏବଂ ବଂଶାବଳୀର ନୂଆ ନୀତି ଆରମ୍ଭ କରିଦେଲେ, ଯାହାଫଳରେ ବହୁ ଚାଷୀ, ଅନ୍ତତଃ ମୁଁ କହିବି ନୂଆପଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ଯେଉଁଠି ଧାନ ଉତ୍ପାଦନର କେନ୍ଦ୍ରସ୍ଥଳୀ, ସେଠି ବହୁ ଚାଷୀ ପଞ୍ଜୀକରଣରୁ ନିଜ ପଞ୍ଜୀକରଣ କରିପାରିଲେ ନାହିଁ ଏବଂ ସେମାନଙ୍କର ଧାନ ସରକାର ବର୍ତ୍ତମାନ କିଣିବେ ନାହିଁ। ତ ସେ ଧାନ ଚାଷୀମାନେ କେଉଁଠିକି ନେବେ? ସରକାର ଗର୍ବ କରୁଛନ୍ତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେଲେ ବୋଲିକରି, କିନ୍ତୁ ଚାଷୀରୁ ଧାନ କିଣିଲେ ସିନା ଇନପୁଟ୍ ସବସିଡ଼ି ଚାଷୀ ପାଇବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀ ତାଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ ନାହିଁ। ସରକାର ପଞ୍ଜୀକରଣ ଯେଉଁ ନୂତନ ଗାଇଡ଼ଲାଇନ୍, ନୂତନ ନିୟମ କରିଦେଲେ। ଏଇଟା ସରକାରଙ୍କର ଚାଷୀ ପୋଷଣ ନୀତି ଯା ଚାଷୀ ମାରଣ ନୀତି, ଏ କଥା ଆପଣମାନେ ଡିସାଇଡ଼ କରିବେ। ସରକାର ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ। 80 ବର୍ଷରୁ ବେଶୀ ଯେଉଁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବେ ବୋଲି, ଆଜି ପର୍ଯ୍ୟନ୍ତ ଦେବା ପାଇଁ ସରକାର ସଫଳ ହେଲେ ନାହିଁ। ସରକାର ଆସୁ ଆସୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାକୁ ବାତିଲ କରିଦେଲେ। ଆପଣ ଜାଣନ୍ତି, ଆପଣ କୌଣସି ବି ସାଧାରଣ ଲୋକକୁ ପଚାରନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ରୋଗୀମାନେ ଉପକୃତ ହେଉଥିଲେ, ଆଜି ସରକାର ଯେଉଁ ସିଷ୍ଟମକୁ ବଦଳାଇ ଦେଲେ, ତା ଫଳରେ ହଜାର ହଜାର ରୋଗୀ ଯେଉଁମାନେ ଡାକ୍ତରଖାନାରୁ ଫେରି ଆସୁଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ପ୍ରଦେଶମାନଙ୍କରେ ମଧ୍ୟ ଡାକ୍ତରଖାନାମାନେ ପଞ୍ଜୀକୃତ ହୋଇଥିଲେ ଏବଂ ଯେଉଁମାନେ ବାହାରକୁ ବି ଚିକିତ୍ସା ପାଇଁ ଯାଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଉପକୃତ ହେଉଥିଲେ। ସରକାର ତାକୁ ବନ୍ଦ କରିଦେଲେ ଏବଂ ପୁଞ୍ଜିନିବେଶର ଗର୍ବ କରୁଛନ୍ତି ସରକାର। ଦେଢ଼ ବର୍ଷ ଭିତରେ ଏତେ ଲକ୍ଷ ହଜାର କୋଟି ପୁଞ୍ଜି କୁଆଡ଼େ ସରକାର ବିନିଯୋଗ କଲେ, ଆମେ ଜାଣିନୁ ସେ ପୁଞ୍ଜି କେଉଁଠି ବିନିଯୋଗ ହେଲା ଯେ। ତେଣୁ ସରକାର ବୁଝାମଣା କରୁଛନ୍ତି ଏବଂ ପୁଞ୍ଜି ନିବେଶର ପ୍ରତିଶ୍ରୁତି ପାଉଛନ୍ତି ସତ, କିନ୍ତୁ କେତେ ପୁଞ୍ଜି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଶିଳ୍ପ ଜଗତରେ ବିନିଯୋଗ ହୋଇଛି, ତାର ହିସାବ ଆପଣମାନେ ପାଆନ୍ତୁ। ତେଣୁ ଗୋଟେ ସରକାର ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଏବଂ ଯାହା ବିଦ୍ୟୁତ ଛାଡ଼ ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ, 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବା ପାଇଁ କହିଥିଲେ, 300 ୟୁନିଟ୍ କ'ଣ, 3 ୟୁନିଟ୍ ମଧ୍ୟ ସରକାର ବିଦ୍ୟୁତ ଛାଡ଼ କରିପାରୁନାହାନ୍ତି। ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଠାରୁ ସରକାରଙ୍କ ଯେଉଁ ଫୁଡ୍ ପଲିସି, ପୂର୍ବତନ ଆମର ସପ୍ଲାଇ ମିନିଷ୍ଟର ଆମ ପାଖରେ ଉପସ୍ଥିତ ସଞ୍ଜୟ ଦାସବର୍ମା ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଡିଟେଲ୍ସ ସେ ସମ୍ପର୍କରେ ତଥ୍ୟ ସହିତ ସେ ଆପଣମାନଙ୍କୁ ବୟାନ କରିବେ। ତେଣୁ ଏଇଟା ହେଉଛି ଆଜିର ପରିସ୍ଥିତି ଏବଂ ଏଇଟା ଲୋକ, ଓଡ଼ିଶାର ଲୋକ ଆଉ ବୋକା ନୁହନ୍ତି। ଓଡ଼ିଶାର ଲୋକ, ନୂଆପଡ଼ା ଜିଲ୍ଲାର ଲୋକ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଲୋକ, ନୂଆପଡ଼ାର ଲୋକ, ଖରିଆର ରୋଡ଼ର ଲୋକ ସବୁ କଥା ଜାଣନ୍ତି, ସଚେତନ ହୁଅନ୍ତି। ଆମେ ଆଶା କରୁଛୁ ଯେ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଲୋକଙ୍କ ପାଖକୁ ଯାଉ। ଏଇଟା ଗଣତନ୍ତ୍ର, ନିରପେକ୍ଷ ନିର୍ବାଚନ ହେଉ, ଏଇଟା ଆମେ ଆଶା କରୁଛୁ। ସରକାର ନିର୍ବାଚନ ନିରପେକ୍ଷ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଇଲେକ୍ସନ କମିଶନ ଏପରି ବ୍ୟବହାର କରୁଛନ୍ତି ଯେପରି ସରକାରଙ୍କର ସେ ଗୋଟେ ବ୍ରାଞ୍ଚ, ଗୋଟେ ଶାଖା ଭଳିଆ। ଏବଂ ଇଲେକ୍ସନ କମିଶନ ତାଙ୍କର ଯେଉଁ ବକ୍ତବ୍ୟ ଦେଉଛନ୍ତି, ମୋତେ ଦୁଃଖର ସହିତ କରିବାକୁ ପଡ଼ୁଛି, ଯେପରିକି ସେ ସରକାରଙ୍କ ପ୍ରତିନିଧି ଭାବରେ ବକ୍ତବ୍ୟ ଦେଉଛନ୍ତି, ଇଲେକ୍ସନ କମିଶନର ପ୍ରତିନିଧି ଭାବରେ ନୁହେଁ। ତେଣୁ ଆମେ ଚାହୁଁଛୁ ନୂଆପଡ଼ାର ଯେଉଁ ଉପନିର୍ବାଚନ ସେ ଶାନ୍ତିପୂର୍ଣ୍ଣ ଭାବରେ ହେଉ ଏବଂ ନିର୍ବାଚନ କମିଶନକୁ ଆମେ ନିବେଦନ କରୁଛୁ, ଆଡମିନିଷ୍ଟ୍ରେସନକୁ ନିବେଦନ କରୁଛୁ, ଏ ନିରପେକ୍ଷ ନିର୍ବାଚନ କରିବାର ଗ୍ୟାରେଣ୍ଟି ଏ ଅଞ୍ଚଳର ଲୋକଙ୍କୁ ସେମାନେ ଦିଅନ୍ତୁ। ମୁଁ ସଂକ୍ଷେପରେ ଏତିକି କହିଲି। ଆସନ୍ତାକାଲି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଏ ଅଞ୍ଚଳ ଗସ୍ତ କରିବେ। ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଆପଣଙ୍କୁ ଅତନୁ ବାବୁ ଦେବେ ଏବଂ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଖାଦ୍ୟ ଫୁଡ୍ ପଲିସି ସମ୍ପର୍କରେ ସରକାରଙ୍କର ଯେଉଁ ତ୍ରୁଟି ବିଚ୍ୟୁତି ସଞ୍ଜୟ ବାବୁ ତାର ବର୍ଣ୍ଣନା କରିବେ।
ଆଜି ନୂଆପଡ଼ା ଉପନିର୍ବାଚନ ଆଉ କିଛି ଘଣ୍ଟା ବ୍ୟବଧାନରେ ନୂଆପଡ଼ାର ଭୋଟର ଭାଇ ଭଉଣୀମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ତାଙ୍କର ପ୍ରାର୍ଥୀ ବାଛିବେ, କିଏ ତାଙ୍କର ପ୍ରିୟ ପ୍ରାର୍ଥୀ ହେବ ତାଙ୍କର ସେବା କରିବା ପାଇଁ। କିନ୍ତୁ ଏଭଳି କିଛି ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି, ଯାହା ସମସ୍ତ ନୂଆପଡ଼ାବାସୀଙ୍କୁ କେବଳ ବିଚଳିତ କରିବନି, ସାରା ରାଜ୍ୟବାସୀ ମଧ୍ୟ ଆଜି ସ୍ତବ୍ଧ ହେବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ କେନ୍ଦ୍ର ସରକାର 2013 ମସିହାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କଲେ, ତାପରେ ସେ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରାଗଲା ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନକି କାର୍ଯ୍ୟକାରୀ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ନୂଆପଡ଼ା ଜିଲ୍ଲାର, ବିଶେଷ କରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବହୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ହୋଇଛନ୍ତି। ଏକଥା ନବୀନ ବାବୁଙ୍କୁ ଅବଗତ କରାଗଲା ପରେ ଆରମ୍ଭ ହେଲା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ SFSA ଅନୁସାରେ ନୂଆପଡ଼ାରେ ହିତାଧିକାରୀମାନଙ୍କୁ ମାଗଣାରେ ରାସନ ଦିଆଗଲା। ଆପଣ ଜାଣିଛନ୍ତି, ନୂଆପଡ଼ାର ବହୁ ଲୋକ ମାଇଗ୍ରେଣ୍ଟ ଲେବର ହିସାବରେ ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ଯେତେବେଳେ ରାଜ୍ୟରେ ପ୍ରଚଣ୍ଡ ଆମର ଯେଉଁ 2-1.5 ବର୍ଷ ଧରି କରୋନା ଆରମ୍ଭ ହେଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ନିଷ୍ପତ୍ତି ନେଲେ, ଯେଉଁ ମାଇଗ୍ରେଣ୍ଟ ଲେବରର୍ସ ମାନେ ଓଡ଼ିଶା ବାହାରକୁ ଯାଉଛନ୍ତି କାର୍ଯ୍ୟ କାମ କରିବା ପାଇଁ, ସେମାନେ ଯେଉଁମାନେ ରାଜ୍ୟକୁ ଫେରୁଛନ୍ତି କିମ୍ବା ସେମାନଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇ ସେମାନଙ୍କୁ ଯେହେତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସେମାନଙ୍କୁ ସାମିଲ କରାଯାଇ ପାରୁନାହିଁ, ସେମାନଙ୍କୁ ସ୍ୱତନ୍ତ୍ର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଉ। ଏ ନିଷ୍ପତ୍ତି ଫଳରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାର ଯେତିକି ଯୋଗ୍ୟ ହିତାଧିକାରୀ ଏବଂ ଯେତିକି ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି ଶ୍ରମଜୀବୀ, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ନୂତନ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହେଲା ପରେ ଗୋଟିଏ ସବକମିଟି ଗଠନ କଲେ ଖାଦ୍ୟ ଯୋଗାଣ ବିଭାଗ ତରଫରୁ। ସେ ସବକମିଟିର କୁ ଦାୟିତ୍ୱ ଦିଆଗଲା କେଉଁମାନଙ୍କର କାର୍ଡ଼ କଟାଯିବ। ଆପଣ ଜାଣିଛନ୍ତି, ସ୍ୱାଧୀନତାର 78 ବର୍ଷ ପରେ ରାଜ୍ୟ ଏଇଭଳି ଜଣେ ଯୋଗାଣ ମନ୍ତ୍ରୀକି ଆମେ ପାଇଲେ। ତାଙ୍କର ବିବୃତ୍ତି, ତାଙ୍କର ବିଭିନ୍ନ ସମୟରେ ଟିପ୍ପଣୀ ଅତ୍ୟନ୍ତ ଚିନ୍ତାଜନକ ଏବଂ ଗୋଟେ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, eKYC ଯେଉଁମାନେ କରିନାହାନ୍ତି ସେମାନେ ସମସ୍ତଙ୍କୁ ବାଦ ଦିଆଯିବ ଏବଂ ଗୋଟିଏ ସବକମିଟି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠନ କରାଗଲା ଆଇଡେଣ୍ଟିଫାଇ କରିବା ପାଇଁ କେଉଁମାନଙ୍କର କାର୍ଡ଼ ଆମେ କାଟିବୁ। ମୁଁ ଆଜି ଖାଦ୍ୟ ଯୋଗାଣ ବିଭାଗ ରାଜ୍ୟ ସରକାରଙ୍କର ସେମାନେ ଯେଉଁ ସର୍ଭେ କରିଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ନୂଆପଡ଼ା ବ୍ଲକରେ 17,303 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। କୋମନା ବ୍ଲକର 23,565 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। ନୂଆପଡ଼ା ଏନ୍ଏସିର 363 ଜଣ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି ଏବଂ ଖରିଆର ରୋଡ଼ର 489 ଜଣ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଛନ୍ତି ଏଇ 1 ବର୍ଷ 6 ମାସ ସରକାର ଭିତରେ। ଏ ସମସ୍ତ ସଂଖ୍ୟା ହେଲା 41,711 ଜଣ ହିତାଧିକାରୀଙ୍କୁ ନୂତନ ସରକାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଭାବନ୍ତୁ, କାମ ଆଶାରେ ଯେଉଁମାନେ ବମ୍ବେ, ଦିଲ୍ଲୀ, ସୁରାଟ ବିଭିନ୍ନ ରାଜ୍ୟରେ କାମ କରିବାକୁ ଯାଇଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର, ସେମାନଙ୍କୁ ଯୋଗାଣ ବିଭାଗ, ଖାଦ୍ୟ ଯୋଗାଣ ବିଭାଗର ଯାହା ତଥ୍ୟ, 41,711 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ଦିଆଯାଇଛି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ସରକାରଙ୍କୁ, ଭୋଟ ଆସିବ, ଭୋଟ ସରିଯିବ, କିନ୍ତୁ ଏଭଳି ମାନସିକତା ନୂଆପଡ଼ାର ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ ଏକଥାକୁ ନିଜ ହୃଦୟକୁ ନେବେ। ଯେଉଁମାନେ ନବୀନ ସରକାର ସମୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ରାସନ ପାଉଥିଲେ, ଆଜି ସେମାନଙ୍କୁ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କୁ ବାଦ ଦିଆଯାଇଛି ଏ ଯୋଜନାରୁ, ଏ ନୂତନ ସରକାର ଗଠନ ହେଲା ପରେ ସେମାନେ ତାର ଉଚିତ ଜବାବ ଏ ଆସନ୍ତା 77 72 ଘଣ୍ଟା ପରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତାର ଜବାବ ଦେବେ କି ନାହିଁ, ସ୍ୱାଭିମାନୀ ନୂଆପଡ଼ାବାସୀ ତାର ନିଷ୍ପତ୍ତି କରିବେ। ମୋର ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ମୋର ନୂଆପଡ଼ାବାସୀଙ୍କି, ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ ରହିବ, ରାଜ୍ୟ ସରକାରଙ୍କର ଏଇ ଯେଉଁ ବିଫଳ ପରିଚାଳନା ନୀତି, ରାଜ୍ୟ ସରକାରଙ୍କର ଏଭଳି ଏଇ ଯେଉଁ ନିଷ୍ପତ୍ତି, ଜନବିରୋଧୀ ନିଷ୍ପତ୍ତି, ତା ବିରୁଦ୍ଧରେ ଗୋଟେ ଶାଣିତ ଜନମତ, ଗୋଟେ ସଶକ୍ତ ଜନମତ ସୃଷ୍ଟି ହେଉ ଏବଂ ଲୋକ ଜବାବ ଦିଅନ୍ତୁ ନୂଆପଡ଼ାବାସୀ ସରକାରଙ୍କର ଏଭଳି ବିଫଳ ପରିଚାଳନା ନୀତି ଯୋଗୁଁ।